ହ୍ୟାଲୋ ଗାଇସ୍, ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ମୋର ମିନି ବ୍ଲଗ୍କୁ। ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି କେତେଟା ନା 9ଟା। ଦେଖନ୍ତୁ ଟାଇମ୍, ପାଗ କୋଉ ଭଳିଆ ଦେଇଛି। ତ ଆମର ଆଜି କିଛି ଫିଷ୍ଟ କରିବା ପ୍ଲାନ୍ ଅଛି, ତ ସେଥିପାଇଁ ମୁଁ ଟିକେ ସକାଳୁ ସକାଳୁ ବାହାରି ଯାଇଛି। ତ ଗାଇସ୍, ଗାଡ଼ି ଖୋଲିକି ଦେଖିଲା ବେଳକୁ ତ ମୋ ଗାଡ଼ିରେ ଟୋଟାଲି ପ୍ରେସର୍ ନାହିଁ ଚକାରେ। ତ ମୁଁ ଏବେ ପଳେଇ ଆଉଛି କେଉଁଠି ନା ପ୍ରେସର୍ ଦେବା ପାଇଁ ଟାୟାର ଦୋକାନକୁ। ପ୍ରେସର୍ ଦେଇକି ଆମେ ଏବେ ମାମୁଁର ମୋର ପଳେଇ ଆଉଛୁ କେଉଁଠି ନା ରଗଡ଼ି ଚିକେନ୍ ପାଇଁ। ତ ଭାଇ ଆମର ଏଠି ଚିକେନ୍ କାଟୁଛନ୍ତି। ଚିକେନ୍ କାଟି କୁଟା ସାରିକି ଆମକୁ ଭାଇ ଦେଇଦେଇଛନ୍ତି। ତ ଆମେ ଏବେ ବାହାରିଲୁ କୁଆଡ଼େ ନା ଘରକୁ ସାଲାଡ଼ କରିବା ପାଇଁ। ତ ଆମେ ମଉସା କତିକି ପଳେଇ ଯାଇଥିଲୁ ଏବେ ପରିବା ନେବା ପାଇଁ। ପରିବା ନେଇକି ମୁଁ ଏବେ ପଳେଇ ଆସିଲି କେଉଁଠି ନା ଦେଇକି ନେବା ପାଇଁ, କାରଣ ଆଜି ଫିଷ୍ଟ ହେଉଛି, ତ ସେଥିପାଇଁ ତାକୁ ନେବା ପାଇଁ ପଳେଇ ଯାଇଛି। ଘରେ ଛାଡ଼ିକି ଆସିକି ଦେଖିଲା ବେଳକୁ ତ ଆମର ଏଠି ଦୁଇ ରୋଷେଇଆ ରୋଷେଇ କାମରେ ପୁରା ଲାଗି ଯାଇଛନ୍ତି। ତ ଶୀଘ୍ର ରୋଷେଇ ନ କରିକି ଦେଲେ ତାଙ୍କ ପେମେଣ୍ଟଟା କଟାଯିବ।
क्या बोला तूने?
ବାସ୍, ମୁଁ ପଳେଇ ଆସିଥିଲି ଏଟିଏମ୍ରେ ପଇସା ଉଠାଇବା ପାଇଁ। ତ ପଇସା ଉଠେଇକି ଏବେ ଯାଉଛି ଘରକୁ।
कैसा लगा मेरा मजाक?
ଘରକୁ ଆସି ଦେଖିଲା ବେଳକୁ ତ ଖାଇବା ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ତ ସବୁ ପିଲା ବସି ପଡ଼ୁଛନ୍ତି, ତ ତାଙ୍କ ସହିତ ମୁଁ ବି ବସି ପଡ଼ିଛି। ତ ଏପଟେ ଆମର ଖାଇବା କ'ଣ କ'ଣ ଅଛି ନା ଏପଟେ ଅଛି ଚିଲି କୋବି, ଏପଟେ ଚିକେନ୍, ତ ଏପଟେ ପାମ୍ପଡ଼, ତ ଏପଟେ ବି ଚିଲି କୋବି, ଏପଟେ ସାଲାଡ଼, ଏପଟେ ରାଇସ୍। ତ ସୋନାଇର ମୋର ବସିକି ଏବେ ଖାଉଛୁ। ବାସ୍, ଆମର ସମସ୍ତଙ୍କ ଖାଇବା ସରିଲା। ତ ଏପଟେ ଆମ ବଡ଼ ଭଉଣୀ ସମସ୍ତେ ଖାଉଛନ୍ତି। ବାସ୍, ଆମ ସମସ୍ତଙ୍କର ଏଠି ଖାଇବା ସରିଲା। ତ ଗାଇସ୍, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଯଦି ପେଜ୍କୁ ନୂଆ ହେଇଥିବ ତ ପେଜ୍କୁ ଫଲୋ କରିଦେବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଗାଇସ୍, ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।